Hello friends, welcome to my mini vlog and Jay Jagannath. ଆଶା କରୁଛି ସମସ୍ତେ ବହୁତ ବଢ଼ିଆରେ ଥିବେ। ମୁଁ ଏବେ ରେଡ଼ି ହେଉଛି, ଜାଣିପାରୁଥିବେ ମୁଁ ଏବେ ଅଫିସ୍ ପାଇଁ ହିଁ ରେଡ଼ି ହେଉଛି। ତ ଅଲ୍ ସେଟ୍ ରେଡ଼ି। ତ ଆଜ୍ ୟୁଜୁଆଲ୍ ଯାଇକି ପହଞ୍ଚିଗଲି ପଇଡ଼ ପାଖରେ। ତ ଏଇଠି ଗୋଟେ ପଇଡ଼ ପିଇକି ଡିରେକ୍ଟଲି ଯାଇକି ଅଫିସରେ ପହଞ୍ଚିଗଲି। ଆଉ ଅଫିସରେ ପହଞ୍ଚୁ ପହଞ୍ଚୁ ଏଇଠି ଚାଲିଥିଲା ଗୋଟେ ସୁଟ୍। ତ ମୁଁ ତାପରେ ଉପରକୁ ପଳେଇ ଆସିଲି। ଉପରେ ଦେଖନ୍ତୁ, ଆମର ଦୀପ୍ତି ମହାଶୟ ଗୋଟେ ନୂଆ ଗୋଟେ କିଣିଛନ୍ତି ଫିଟମିର ଗୋଟେ ପାଉଡ଼ର। ସେଇଟା ହିଁ ମୋତେ ସେ ଦେଖାଉଥିଲା। ଆଉ ଏଇଠି ସମସ୍ତେ ପଳେଇ ବି ଆସିଛନ୍ତି। ଆଜି ଲାଇବ୍ରେରୀ ମ୍ୟାଡ଼ାମ୍ ବି ବହୁତ ଶୀଘ୍ର ପଳେଇ ଆସିଛନ୍ତି। ତାପରେ ଆମେ ବସି କାମ ଟିକେ କଲୁ, ତାପରେ ଲଞ୍ଚରେ ବାହାରିଗଲୁ। ତ ଫାଇନାଲି ଶାଳପତ୍ରରେ ଖାଇବା ପାଇଁ ଆମର ଭାରି ଇଚ୍ଛା ହେଲା। ଆମେ ବହୁତ ଦିନରୁ ଭାବୁଥିଲୁ କେବେ ସେ ରେଷ୍ଟୁରାଣ୍ଟ ଯିବୁ ଆଉ ଖାଇବୁ। ତ ଆମେ ବି ଚାଲନ୍ତୁ ଏବେ ଭିତରକୁ ଯିବା। ଆଉ ଦୀପ୍ତି ତାର ମେନୁ ପୁରା ଦେଖିବାରେ ପୁରା ବ୍ୟସ୍ତ। ତ ଏଇଠି ତ ଆମେ ମେନୁ ତ ପାଇକି ଅର୍ଡ଼ର ତ ଦେଇ ହିଁ ଦେଇଛୁ। ବାକି ଦେଖନ୍ତୁ ଏବେ କ'ଣ କରୁଛୁ।
ଆମେ ତ ଆସିଥିଲୁ ଲଞ୍ଚ କରିବା ପାଇଁ, କିନ୍ତୁ ଦେଖନ୍ତୁ ଆମେ ଏଇଠି କରୁଛୁ ଆକ୍ଚୁଆଲି କ'ଣ। ହସିବେନି ଜମା ବି। ମହାତ୍ମା ଜଣକ କରୁଛନ୍ତି।
ମୋ ଭଳିଆ କିଏ ଏମିତି ରେଷ୍ଟୁରାଣ୍ଟରେ ଯାଇଛ କି ଖାଇକି ଖାଇଲା ବେଳେ ଏମିତି ମେହେନ୍ଦି କରିଦେଇଛ ଭାଇ?
ବିରଳ ବିରଳ ଆମେ।
କାହିଁକିନା ଖାଇବା ତିଆରି ହେଲା ବେଳକୁ ଲେଟ୍ ହେଉଛି ନା, କାହିଁକି ସମୟ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସମୟର ସଦୁପଯୋଗ ଆମେ କରୁଛୁ।
କମ୍ପ୍ଲିଟ୍ କରିସାରିଲା ପରେ ଦେଖିବା ହେଲା। ଖାଇବାରେ ଦେଖନ୍ତୁ ପଳେଇ ବି ଆସିଲାଣି। ଏଇଠି ଆମର ଖାଇବା ପଳେଇ ଆସିଛି। ଆମେ ଭାବୁଥିଲୁ ଆମେ ଶାଳପତ୍ରକୁ ଆସିକି, କିନ୍ତୁ ଆମେ ଖାଉଛୁ ଏଇସବୁ ଖାଇବା। ମୁଡ଼ଟା ବଦଳିଗଲା ସେଥିପାଇଁ। ଆଉ ଖାଇକି କହୁଛି କେମିତି ହେଇଛି। ଟିକେ ଖାଇକି କହିଲା କେମିତି ଲାଗୁଛି?
ଟେଷ୍ଟି ଅଛି।
ଚିକେନ ଭେଜ୍ ବିରିୟାନୀ ନା ଭେଜ୍ ବିରିୟାନୀ, ତା ସହିତ ମସରୁମ୍ ଆଉ ଇଏ ଦେଖାଇ।
ଏଇଠି ଯେଉଁମାନେ ମୋତେ ଜାଣିଛନ୍ତି, ସେମାନେ ଆଶ୍ଚର୍ଯ୍ୟ ହେବେ, ମୁଁ ଏଠି ସାହୁ ବିରିୟାନୀ ପାଖରେ କରୁଛି କ'ଣ, that two B non veg ବାଲା କାଉଣ୍ଟରରେ। କୁହନ୍ତୁନି, ଆଜି ଯେଉଁଭଳି ଭାବରେ ଅବସ୍ଥା, କାହିଁକି କିଛି ଦେଖନ୍ତୁ।
ଏଇ ମହାତ୍ମାଙ୍କ ପାଇଁ ମୁଁ ଯାଇକି ସାହୁ ବିରିୟାନୀରୁ ଇଏ ଖାଇଥାନ୍ତେ ଚିକେନ ବିରିୟାନୀ।
ଧନ୍ୟବାଦ।
ଓହୋ, ଆଜି ଆରେ ଭାଇ ମୋ ଗାଡ଼ି ଆଜି ଗାଧେଇବ।
ଭଲ ନା ସଫା ହେଇଯିବ।
ଓହୋ, କି ପରିସ୍ଥିତି ଆଜି!
ଏଇଠି ଭାବି ପାରୁଥିବେ ଗୋଟେ କୋଉଠି ଆପଣଙ୍କୁ ମେହେନ୍ଦି ବାଲା ରସମ ବାଲା ଗୋଟେ ଫିଲ୍ ହେଉଥିବ। ଦେଖନ୍ତୁ, ମୁଁ କେତେ ସାରା ଆଜି ମେହେନ୍ଦି ଆଜି ଦୀପ୍ତି ମୋ ହାତରେ ଲଗେଇ ହିଁ ଦେଇଛି। ଓହୋ, ଆଜି ପୁରା ଅଫିସଟା ଯାକ ସମସ୍ତେ ମେହେନ୍ଦି ଲଗାଉଛନ୍ତି।
ପାଇଲିଆ ବୋପା, ଦେଖ ହାତ, ଏପଟ ହାତଟା ସରୁ।
ବାକି ଏଠି ଇଭିନିଂରେ ଫେରିଲା ପରେ ନଜର ପଡ଼ିଲା ମସରୁମ୍ ଉପରେ। ତ ଭାବିଲି ଏଠି ମକା ବି ଆଭେଲେବୁଲ୍, ମସରୁମ୍ ବି ଥିଲା, ତ ମୁଁ ଦୁଇଟା ଯାକ ନେଇ ହିଁ ପଳେଇ ଆସିଲି। ବାକି ଘରକୁ ଆସିଲା ପରେ ମୁଁ ଖାଇଲି ଟିକେ ଡାଳିମ୍ବ, because ଯେହେତୁ ମୁଁ ଆଜି ବହୁତ ହେଭି ଖାଦ୍ୟ ଖାଇଛି। ଏବେ ମୁଁ ଚାଲିଲି ଶୋଇବା ପାଇଁ। Thank you for watching, bye.